ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ହେଲ୍ଦି ରେସିପି, ଯାହାକି ଚୁଡା ଉପମା। ଏହାକୁ ଖାଇବା ଦ୍ୱାରା ଏହା ଆପଣଙ୍କୁ ହେଲ୍ଦି ରଖିବା ସଙ୍ଗେ ସଙ୍ଗେ ଆପଣଙ୍କ ୱେଟ୍ ଲସ୍ରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଏଥିରେ ମୁଁ ବହୁତ ପ୍ରକାର ଭେଜିଟେବୁଲ୍ସ ୟୁଜ୍ କରିଛି, ଯାହାକି ସବୁ ସିଜନାଲ୍ ଅଟେ। ଆପଣମାନେ ଜାଣିଛନ୍ତି, ୱିଣ୍ଟର ସିଜନ୍ରେ ଆମକୁ ବହୁତ ପ୍ରକାର ଭେଜିଟେବୁଲ୍ସ ମିଳିଥାଏ। ତେଣୁ ଆପଣ ଏଇ ଭେଜିଟେବୁଲ୍ସ ଗୁଡ଼ିକୁ ମିଶାଇ ଆପଣ ଚୁଡ଼ାରେ ଉପମା ବନେଇବେ। ତ ଫ୍ରେଣ୍ଡସ୍, ସାଧାରଣତଃ ଏଇ ଚୁଡ଼ା ଉପମାକୁ ମୁଁ ଅଧିକାଂଶ ଟାଇମ୍ ମୋ ବ୍ରେକଫାଷ୍ଟରେ ଖାଇଥାଏ। ଏହା ବ୍ରେକଫାଷ୍ଟରେ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ କି ଡିନରରେ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚୁଡ଼ା ଉପମା ବନେଇବାର ପ୍ରୋସେସଟି ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଲ୍ଦି ଚୁଡ଼ା ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଚୁଡ଼ା ନେଇଛି, ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ବିନ୍ସ, ଫୁଲକୋବିକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଠି ମୁଁ କିଛି ମଟର ଛୁଇଁ ନେଇଛି। ଏବଂ ଦେଖନ୍ତୁ, ଏଠି ଚିନାବାଦାମ ଆଉ କାଜୁ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଏ ଦେଖନ୍ତୁ ଭୃସୁଙ୍ଗା ପତ୍ର ମୁଁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚୁଡ଼ାକୁ ଆମେ ବତୁରେଇକି ରଖିବା ନାହିଁ, ଏହାକୁ କେବଳ ଆମେ ଧୋଇ ନେବା। ଏହାକୁ କେବଳ ଆମେ ପାଣି ଦେଇକି ଧୋଇ ନେବା। ଏହାକୁ ବେଶୀ ସମୟ ଭିଜେଇ ରଖିଲେ ଏହା ବହୁତ ନରମ ହେଇଯାଇଥାଏ ଓ ଚୁଡ଼ା ଉପମାଟି ଆମର ଟେଷ୍ଟି ଲାଗିନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ାଟାକୁ ଏବେ ଆମେ ଭଲ ଭାବେ ଏମିତି ଧୋଇ ନେବା। ଧୋଇକି ଏଥିରେ ଥିବା ପାଣି ଗୁଡ଼ିକୁ ଆମେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବି ଓ ଏହାକୁ 10 ମିନିଟ୍ ପାଇଁ ସାଇଡ଼୍ କରି ଆମେ ରଖିନେବା। ମଝିରେ ମଝିରେ ଏହାକୁ ଗୋଳାଉଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ରେ କଢ଼େଇ ବସାଇ ନେଇଛି। ଏଥିରେ ମୁଁ ଚିନାବାଦାମ ଗୁଡ଼ିକୁ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନାବାଦାମ ଗୁଡ଼ିକ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭଜାରେ ଆଦୌ ବି ତେଲ ୟୁଜ୍ କରିବେ ନାହିଁ, ଏହାକୁ ଖାଲି କଢ଼େଇରେ ହିଁ ରୋଷ୍ଟ କରିବେ। ବାଦାମଟି ଆମର ହେଇ ଆସିଲାଣି। ଏଥିରେ ଆମେ କାଜୁ ଗୁଡ଼ିକୁ ମଧ୍ୟ ଭାଜି ନେବା। ଚିନାବାଦାମ ଓ କାଜୁ ଆମର ହେଇଯାଇଛି। ଏହାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଚୁଡ଼ାଟିକୁ ମଝିରେ ମଝିରେ ଏମିତି ଚଲେଇ ନେବେ। ଏବେ ମୁଁ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଆମର ଏବେ ଗରମ ହେଇଯାଇଛି। ଏଥିରେ ଏବେ ମୁଁ ଅଳ୍ପ ଟିକେ ତେଲ ପକାଇ ନେବି। ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଏଠି ଆମେ ଭୃସୁଙ୍ଗା ପତ୍ର ପକାଇ ନେଲେ, ଗୋଟେ ସ୍ପୁନ୍ ଜିରା ପକାଇ ନେବା। ଏଠି ଆପଣ ଚାହିଁଲେ ସୋରିଷ ମଧ୍ୟ ପକାଇ ପାରିବେ ଜିରା ବଦଳରେ। ଜିରା ସହିତ ଆପଣ ପିଆଜ ବି ପକାଇ ପାରିବେ। ମୁଁ ଏଠି ଆଦୌ ବି ପିଆଜ ପକାଇ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ବହୁତ ଅଳ୍ପ ତେଲ ୟୁଜ୍ କରିଛି। ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ବହୁତ ଭେଜିଟେବୁଲ୍ସ ଏଥିରେ ୟୁଜ୍ ହେଇଛି। ଏହାକୁ ଆପଣ ଆପଣଙ୍କ ବ୍ରେକଫାଷ୍ଟରେ ନିଶ୍ଚୟ ବନେଇ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ସ ଗୁଡ଼ିକ ଆମର ବହୁତ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ଚୁଡ଼ାକୁ ମିକ୍ସ କରିନେବା। ଚୁଡ଼ା ଗୁଡ଼ିକୁ ମିକ୍ସ କରିନେବା ଏବେ ଆମେ ଏଥିରେ। ଏବେ ଏଥିରେ ମୁଁ ଚିନାବାଦାମ ଓ କାଜୁକୁ ମଧ୍ୟ ପକାଇ ନେବି। ଏହାକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଟିକେ ମିଠା ଖାଇବାକୁ ଇଚ୍ଛା ଥାଏ, ତାହେଲେ ଆପଣ ଏଥିରେ ମିଶ୍ରି ପକାଇ ପାରିବେ। ଯେଉଁ ପାମ୍ କ୍ୟାଣ୍ଡି, ଯେଉଁ ତାଳ ମିଶ୍ରି, ସେଟାକୁ ପକାଇକି ଅଳ୍ପ ଟିକେ ମିକ୍ସ କରିକି ଖାଇପାରିବେ। ଫ୍ରେଣ୍ଡସ୍, ଏବେ ଚୁଡ଼ା ଉପମାଟି ମୋର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଫ୍ରେଣ୍ଡସ୍, ଚୁଡ଼ା ଉପମାଟି ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଆପଣଙ୍କର ବ୍ରେକଫାଷ୍ଟ ହେଉ, ଡିନର୍ ହେଉ, ଯେଉଁଥିରେ ଚାହିଁଲେ ଆପଣ ଖାଇପାରିବେ। ଏହା ଆପଣଙ୍କୁ ହେଲ୍ଦି ରଖିବା ସହିତ ୱେଟ୍ ଲସ୍ରେ ମଧ୍ୟ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। Take care.